ଏ ତପସ୍ୱିନୀ, ତମେ ମୋ ଭାଇ ହୋଇ ମତେ ଛୁଇଁଦେଲ, ଆରେ ମତେ ପାପ ଲାଗିବନି?
କିଏ କା ଭାଇ ବୋଉ? ସେ ସ୍ୱପ୍ନା ସିନ୍ଦୁର ବାହାଘର ଥିଲା ସବୁ ମିଛ, ଆଉ ମିଛ ଅଭିନୟ। ତପୁ ତପସ୍ୱିନୀ କେବଳ ତପୁର, ତପୁ ତପସ୍ୱିନୀର ଅସଜଡ଼ା କାହାଣୀ ଗୁଡାକ ମୁଁ ସଜେଇ ଦେଇଛି।
ଏ କିଏ? ଆରେ ମାନୁ କିରେ? ଆରେ ମାନୁ, ଆସ। ତୁ କେମିତି ଅଛୁ ରେ ମାନୁ? ତୁ କେମିତି ଅଛୁ?
ଭାଇ, ସେ ହାରାମଜାଦାଟା ମୋର ଗୋଟେ ଗୋଡ଼ ଅକାମୀ କରିଦେଇଛି ଭାଇ।
ସେ ହାରାମଜାଦା ମୁଁ ଯଦି ପାଖରେ ପାଆନ୍ତି ନା, ତା ଜୀବନ ଦେଇଯାନ୍ତି ମୁଁ।
ସମୟ ବଳବାନ ଭାଇ, ଅପେକ୍ଷା କର। ଆମର ସପନକୁ ଆମେ ଫେରି ପାଇଛେ। ୟା ପରେ ସେ ବାଷ୍ଟାର୍ଡ ପରେ।
ମାନୁ, ଆରେ ମୋ ତପସ୍ୱିନୀ କୋଉଠି ଅଛି? ଓ, ମୁଁ ଅନେଇ ନେଇଛି ବୋଲି ସେ ଚିନ୍ତା କରୁଛି ନା, ମତେ ନେଇ ତା ଜୀବନ ସାଥୀ ବାଛିବ କି ନାହିଁ?
ନାଇଁ ତପୁ, ନାଇଁ, ସମୟ ବଦଳି ଯାଇଛି। ଯିଏ ଯାହା ଠିକଣା ପାଇସାରିଛନ୍ତି, ମୁଁ ମଧ୍ୟ ମୋ ଠିକଣା ପାଇସାରିଛି। ମୁଁ କେବେ ବି ମୋ ଠିକଣା ହଜେଇବାକୁ ଚାହୁଁନି। ଏଇ ତପୁ, ଏଇ ତମ ଆଖି ଦିଟା ନଥିଲେ କଣ ହବ? ଆଜିଠାରୁ ତମେ ମୋରି ଆଖିରେ ଦୁନିଆ ଦେଖିବ।
ତପସ୍ୱିନୀ!
ଏମାନୁ, ଆଜିଠୁ ଆମେ ସମସ୍ତେ ଏଇଠି ରହିବା। ଅମାନିଆ ସମୟକୁ ଅପେକ୍ଷା କରିବା। ଦେଖିବା ସେ ଅମାନିଆ ସମୟଟା ଆମକୁ କେବେ ସାଥ ଦଉଛି।
ଭାଇ, ଆମେ ତ ସର୍ବହରା। ସେ ବେଇମାନଟା ଆମ ଠାରୁ ସର୍ବସ୍ୱ ଲୁଟି ନେଇଛି। ଏବେ ଆମେ ରହିବା କୋଉଠି, ଖାଇବା କଣ?
ମାନୁ, ତମେ ଜମା ଚିନ୍ତା କରନି। ଆମେ ଦି ଜଣ ଯାଇ ଚାକିରି ଯୋଗାଡ଼ କରିବୁ।
ନା, ଆରେ ଆମେ ଥାଉ ଥାଉ ତମେ ଯାଇ ବାହାରେ ଚାକିରି ଖୋଜିବ, ଏଇଟା ଆମକୁ ଧିକ୍କାର ଲାଗିବନି? ଆଉ କିଛି ନହେଲେ ବି ଆମେ ଯାଇ ବାହାରେ କାମ କରିବୁ।
ତମମାନଙ୍କୁ କିଏ କାମ ଦବ? ତମେ କି କାମ କରିବ?
କିଛି ନ କରିପାରିଲେ ବି ଆମେ ଭିକ ମାଗିବୁ।
ମାନୁ!
ଭିକ ମାଗି ତମ ଦୁଇ ଜଣଙ୍କ ପେଟ ପୋଷିବୁ।
ଆଉ କହିବୁ, ବାବୁ, ଆମକୁ ଭିକ ଦିଅ ବାବୁ।
ବାବୁ, ଏ ଛୋଟ ଭିକାରୀକୁ ଗୋଟେ ଭିକ ଦିଅ ବାବୁ।
ପଇସା ଦିଅ ବାବୁ।